ଦୁଇ ଜଣ ଏଇଠି। ଆଉ ଯେହେତୁ ଖରା ହେଇଛି, ଆମେ ବସିଛୁ ଗଛ ମୂଳରେ। ଯାଇଥିଲୁ ଦୋକାନକୁ, ତ ଦୋକାନରୁ ଆଣିଲି ସ୍ପ୍ରାଇଟ୍ ପିଉଛୁ, ଆମର ଆଜି ପିଉଛୁ, ବର୍ତ୍ତମାନ ବସିକି ପିଉଛୁ। ଆଉ ଯେହେତୁ ଆମ ରାଜର ଥଣ୍ଡା ଖାଉଛୁ, ଗରମ ପ୍ରବଳ ମାତ୍ରାରେ ନାଇଁ ସବୁ? ହଁ, ଥଣ୍ଡା ଗରମ ହେଉଛି, ସେଥିପାଇଁ ସ୍ପ୍ରାଇଟ୍ ଖିଆ ହେଉଛି।
ଗରମ ଟିକେ ହଉଛି ନା?
ତ
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆଜିର ସକାଳୁ ସକାଳୁ ବହୁତ କଥା ବି ଅଛି। ତ ଆମର ବର୍ତ୍ତମାନ ସକାଳୁ ମୁଁ ଉଠିଲା ବେଳକୁ ଆମ ରୁମି ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ରୋଷେଇରେ ବର୍ତ୍ତମାନ ଲାଗିଛି। ତ ଆଜି ରୋଷେଇଟା ସକାଳୁ ସକାଳୁ କ'ଣ ହେଉଛି?
ମଟର ଆଳୁ କଷା।
ମଟର ଆଳୁ କଷା ନା? ତ ଦେଖନ୍ତୁ, ତ ମଟର ଆଳୁ କଷା ହେଉଛି। ଯେହେତୁ ବହୁତ ଦିନ ହେଲା ମାନେ ଆମର ଘରେ ମାନେ ସମସ୍ତେ ବର୍ତ୍ତମାନ କହିବାକୁ ଗଲେ ଆଜିକି 8 ଦିନ ହେଲାନି ସମସ୍ତେ ଘରକୁ ଆସିଛନ୍ତି, ବନ୍ଧୁବାସ ମାନେ ସମସ୍ତେ ଆସିଛନ୍ତି। ଯାହା ଆମ ଗାଁରେ ଯାହା ମହୋତ୍ସବ ହେଉଥିଲା, ତ ସେତେ ଦିନରୁ ସମସ୍ତେ ଆସିଛନ୍ତି ଆଉ ଖୁସି ବି ଲାଗୁଛି। ତ ପୁତା ଛୁଆ ସମସ୍ତେ ଆସିଛନ୍ତି। ତ ଆଜି ସକାଳୁ ସକାଳୁ ସମସ୍ତେ ଖାଇବ ବୋଲି ତ ରୁମି ସେ ତାର ଉଠି ପଡ଼ିକି ତ ଆଳୁଦମ ବନେଇଲାନି। ଠିକ୍ ଅଛି, ତ ଏମିତି ଭାବରେ ଆମର କିଛି ଚାଲିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନାନୀ ଏକା ସମସ୍ତେ ଘରକୁ ଆସିଛନ୍ତି। ତ ଏବେ ବର୍ତ୍ତମାନ ଗରମ ଯେହେତୁ ଆମ୍ବ ଟାଇମ୍, କୋଳି ଟାଇମ୍, ତ ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଏଇଠି ଆସିକି ସମସ୍ତେ ବର୍ତ୍ତମାନ ବସିଛନ୍ତି। ଏଇଠି ଜଣେ ତ ଆକ୍ଚୁଆଲି ତାକୁ ଜ୍ୱର ହେଇଯାଇଛି ଆଉ ସେ ସେପଟେ ବସିଛି। ଆଉ ଏଇଟା ଗୋଟେ ଟାଉଟର ଅଛି ଆମର। ରାଜକୁ ଦେଖନ୍ତୁ, ରାଜକୁ। ରାଜ, ହାଇ କରିଦିଅ। ଏ ବାପା, ହାଇ କରିଦିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ତ ଏବେ ବାହାରିଲୁ, ତ ଯିବା ଟିକେ ବ୍ଲକ୍। ଆଉ ଏମାନେ ସବୁ ଏଠି ଖାଉଛନ୍ତି। ଆମର କଟି ଛୁଆ ସବୁ ଏମିତି ବାହାରିଲୁ, ବାହାରି ପଡ଼ିଲୁ, ଚା ଯିବା ଚା। ଆସିଥିଲୁ ତ କିଛି କାମ ଅଛି ବ୍ଲକରେ। ତ ତାଙ୍କର ଯେହେତୁ ମିଶନ ଶକ୍ତି ମାନେ ଆଜି ମିଟିଂ ଅଛି, ତ ସେଇଥିପାଇଁ ମିଶନ ଶକ୍ତି ମିଟିଂକୁ ଆସିଥିଲୁ। ଏଇଠି ବସିଛୁ ଗଛ ମୂଳରେ। ଏବେ ରାଜ ମୁଁ କରିକି ଅଛୁ ଦୁଇ ଜଣ ଏଇଠି। ଆଉ ଯେହେତୁ ଖରା ହେଇଛି, ଆମେ ବସିଛୁ ଗଛ ମୂଳରେ। ନାଇଁ ସେ ବାବା।
ଏଇଠି କେତେ ପବନ ହଉଛି।
ଯାଇଥିଲି ଦୋକାନକୁ, ତ ଦୋକାନରୁ ଆଣିଲି ଏମିତି ଭାବରେ ଦେଖନ୍ତୁ। ତ ଏ ରାଜ ଆମର ସ୍ପ୍ରାଇଟ୍ ଆଣିଲା, ଆଉ ଗୋଟେ କେକ୍, ଆଉ ଗୋଟେ ଥଣ୍ଡା ବୋତଲ। ତ ଏମିତି ଭାବରେ ଆମେ ଆଣିଲୁ। ଆଣିକି ବର୍ତ୍ତମାନ ଗଛ ପାଖରେ ବସିକି ତ ସ୍ପ୍ରାଇଟ୍ ପିଉଛୁ, ଆମ ରାଜ ପିଉଛୁ, ତ ବର୍ତ୍ତମାନ ବସିକି ପିଉଛୁ। ଆଉ ଯେହେତୁ ଆମ ରାଜର ଥଣ୍ଡା ଖାଉଛୁ, ଗରମ ପ୍ରବଳ ମାତ୍ରାରେ ନାଇଁ ବାବା? ହଁ, ଥଣ୍ଡା ଗରମ ହେଉଛି, ସେଥିପାଇଁ ସ୍ପ୍ରାଇଟ୍ ଖିଆ ହେଉଛି।
ଗରମ ଟିକେ ହଉଛି ନା?
ତ ବର୍ତ୍ତମାନ ଦେଖ, ଗାଡ଼ି ସବୁ କିଛି ଆସିଲା ଏମିତି ଭାବରେ। ଆମେ ବର୍ତ୍ତମାନ ଏଇଠି ବର୍ତ୍ତମାନ ବସୁଛୁ। ଗରମ ଆକ୍ଚୁଆଲି ବହୁତ ଜୋର ଅଛି ଆଜି, ଖରା ବି ଲାଗୁଛି, କିନ୍ତୁ କିସ କରିବା, ଆସିଛି ଯେତେବେଳେ ବସିବା ପାଇଁ ପଡ଼ୁଛି। ଆଉ ରୁମିର ବାହାରିବା ପାଇଁ ବହୁତ ଲେଟ୍ ହେବ, ସେଥିପାଇଁ ବସୁଛୁ ଆମେ। ଆକ୍ଚୁଆଲି ଆମେ କିଛିଟା ମାନେ ସର୍ଟ ଟିଫିନ୍ କରିବୁ। ତ ଯେହେତୁ କେକ୍ ଆମର ରାଜ କାଢ଼ିଛି, ତ ସେଥିପାଇଁ ସର୍ଟ ଟିଫିନ୍ କରିବା। ରାଜ ଆମର କେକ୍ ଖାଉଛୁ ବସିକି ନା କିସ ବାବା? ବାବା, ଟେଷ୍ଟ କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ମିଠା ଲାଗୁଛି? ନାଇଁ ସାର୍, ପଡ଼ିଯିବ, ପଡ଼ିଯିବ। ଚାଲ, କେକ୍ ଖାଇସାର, ତାପରେ ପାଣି ଟିକେ ପିଇଦେବ। ନାଇଁ ସାର୍, ଏଇର ରଖିଛି ଥଣ୍ଡା ପାଣି। ଆକ୍ଚୁଆଲି ଥଣ୍ଡା ପାଣି ପୁରା ଅଛି, ତ ପାଣି ଟିକେ ପିଇବା। ଗରମରେ ଥଣ୍ଡା ପାଣି ଟିକେ ହେଲେ ଭଲ ଲାଗେ। ତ ଫ୍ରେଣ୍ଡସ୍, ତ ଏବେ ଆସିକି ବର୍ତ୍ତମାନ ଜଷ୍ଟ ଘରେ ପହଞ୍ଚିଲି। ବହୁତ କଷ୍ଟ, ବର୍ଷା ଯେହେତୁ ପ୍ରବଳ ଜୋର ହେଇଛି ଆଉ ରାସ୍ତା ସାରା ପୁରା ବର୍ଷାରେ ଓଦା ହେଇକି ଆସେ। ତ ଏବେ ଆସିକି ରୁମି ବର୍ତ୍ତମାନ ଏଇ ଘରେ ଧରିଲା ନାଇଁ ସାର୍?
ହଁ, ଘର ଧରିନି।
ଆଉ ଆସିକି ଓଦା ହେଇଛି ପୁରା, ସାର୍ଟ ଫାର୍ଟ ସବୁ ଓଦା ହେଇଛି।
ବର୍ତ୍ତମାନ ଚେଞ୍ଜ କରିଦେଲୁ। ଆଉ ଚାଲ ଦେଖିବି ଆପଣମାନଙ୍କୁ କେମିତି ବର୍ଷାଟା ହେଉଛି। ବର୍ଷା ଜୋରଦାର ସେ ବର୍ଷା ହେଇଛି। ଦେଖନ୍ତୁ, ପୁରା କାଦୁଅ ହେଇଛି, ପୁରା ବର୍ଷା ଢାଳି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କାଦୁଅ ହେଇଛି ବର୍ଷା ହେଇକି। ଆଉ ଆମର ତନୁଆ ଯାଇନଥିଲା ଆମ ସାଙ୍ଗରେ, ଆସିଲା ବେଳକୁ ସେ ତାର ଏଠି ବସିଛି। ଆଉ ସେପଟେ ସେମାନେ ବସିଛି ଖାଇବା ପାଇଁ। ଆଉ ଆକ୍ଚୁଆଲି ଆମର ରାଜ ରାସ୍ତାରେ ବର୍ଷାରେ ପୁରା ଉଦା ହେଇକି ଆସିଥିଲା। ଆଉ ଦେଖନ୍ତୁ, ପୁରା ଶୋଇଗଲାଣି। ଆଉ ଭଣଜା ଛୁଆକୁ ପୁରା ଜ୍ୱର ହେଇଛି, ତ ସେ ସେପଟେ ଶୋଇଛି, ରାଜ ଏପଟେ ଶୋଇଛି। ଆଉ ମୁଁ ବର୍ତ୍ତମାନ ଏତେବେଳେ ଆସିଲି। ତ ଆଜି ବି ଭିଡ଼ିଓ ବି ବେଶୀ ବଡ଼ ହେବନି, କାହିଁକି ନା ବର୍ଷା ଯୋଗୁଁ ଭିଡ଼ିଓ ଆଉ କିଛି କରି ହେଇନି। ତ ଯେହେତୁ ଘରକୁ ଏବେ ଆସିଲୁ, ତ ସେଥିପାଇଁ ଆଉ ଭିଡ଼ିଓ ବେଶୀ କିଛି କରାହେବନି, କାରଣ ବହୁତ ଜୋର ମାନେ ଥକା, ନିଦ ବି ଲାଗିଲାନି। ବ୍ଲଗ୍ରେ ଏତେ କାମ, ବିଶ୍ୱାସ କରୁନି ସାଙ୍ଗମାନେ, ମାନେ ସକାଳୁ 8 ପାଖରୁ ଯାଇଛି, ବର୍ତ୍ତମାନ ଟାଇମ୍ ହେଲାନି 5ଟା। ମାନେ ଦିନ ଯାକ ପୁରା ଚାଲିଗଲା ସେଇଠି। ଆଉ ଆକ୍ଚୁଆଲି ସେଠି ମାନେ ବର୍ଷା ବି ଏତେ ଜୋର, ତ କ'ଣ କରିବା, ସେଥିପାଇଁ ଆମେ ଆସିଲୁ। ଆଉ ଟାଇମ୍ ବି ବହୁତ ହେଇଗଲାଣି, ତ ଏବେ ଆଉ ଭିଡ଼ିଓ କରିହେବନି। ତ ନେକ୍ସଟ କାଲିରୁ ଆରମ୍ଭ କରିବା ଭିଡ଼ିଓ, ଆଉ ଭଲ ଭଲ ଭିଡ଼ିଓ ଆଣିବା। ତ ଆଜିକା ପାଇଁ ମୁଁ ରଖିଦେଉଛି। ତ ନେକ୍ସଟ ବ୍ଲଗ୍ ଆସିବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ରୋମି ତାର କାମରେ ବର୍ତ୍ତମାନ ଲାଗିଛି, ଯେହେତୁ ଆସି ପହଞ୍ଚିକି କାମ ସେ ତାର ପୁରା ଜାରି ରଖିଛି। ତ ଭିଡ଼ିଓ କେମିତି ଲାଗୁଛି ରୋମି, କହିଦିଅ ସମସ୍ତଙ୍କୁ।
ହଁ, ଭିଡ଼ିଓଟାକୁ ଲାଇକ୍
କହିବାର ଲାଇକ୍, କମେଣ୍ଟ, ସେୟାର।
କହିପାରିବି।
ତାର ହଉନି। ତ ଚାଲ, ଆଜି ପାଇଁ ରହୁଛି। ମୁଁ ତା ବଦଳରେ କହିଦେଉଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।